ପାଖଉଛି ଶେଷ ପର୍ଯ୍ୟାୟ ନିର୍ବାଚନ। ଦିନ ରାତି ଏକ କରି ସମର୍ଥକ ଜୁଟାଇବାରେ ଲାଗିଛନ୍ତି ନେତା କର୍ମୀ। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ଅବସରରେ ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣା ଏବଂ ବରୋଦୋ ପଞ୍ଚାୟତରେ ମାହାଙ୍ଗା ବିଜୁ ଜନତା ଦଳ ପକ୍ଷରୁ ଆଶୀର୍ବାଦ ସଭା ଏବଂ କର୍ମୀ ସମାବେଶ କରାଯାଇଛି। ସମାବେଶରେ ମାହାଙ୍ଗା ବିଧାୟକ ପ୍ରାର୍ଥୀ ଅଙ୍କିତ ପ୍ରତାପ ଜେନା ଉପସ୍ଥିତ ରହିଥିଲେ। ଚଳିତ ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେ ନେଇ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ନେଇ ଭୋଟରଙ୍କ ନିକଟକୁ ଯାଉଛନ୍ତି।
କି ଏତେ ବର୍ଷା ପବନରେ ମଧ୍ୟ ଲୋକମାନେ ଯୋଉ ଭଳିଆ ସୋମୋଟୋ ଆସିକି ଆମ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି, ସେୟା ହିଁ ଦେଖାଉଛି ଲୋକମାନଙ୍କର ବିଶ୍ୱାସ ଓ ଭରସା। ଆମେ ଦୀର୍ଘ 15 ବର୍ଷ ହେଲାଣି ଜିତି ପାରୁଛୁ ଆଉ ଲୋକମାନେ ତାଙ୍କ ଆଶୀର୍ବାଦ ଓ ସମର୍ଥନ ଯୋଉଟା ମୋ ବାପାଙ୍କ ପ୍ରତି ଥିଲା, ବିଜୁ ଜନତା ଦଳ ପ୍ରତି ଥିଲା, ଆଗାମୀ ଦିନରେ ମୋ ପାଇଁକି ଲୋକମାନେ ଆଶୀର୍ବାଦ ଓ ସମର୍ଥନ ନିଶ୍ଚିତ ଭାବରେ କରିବେ ବୋଲି ମୁଁ ବହୁତ ଆଶାବାଦୀ।
ଆମେ ବି ଆଶା କରୁନଥିଲୁ ଏତେ ମହିଳାମାନେ ଏତେ ଉପକୃତ ହେବେ। ନବୀନ ପଟ୍ଟନାୟକ ଯାହା ବି କରିଛି, ମହିଳାମାନଙ୍କର ବହୁତ ଉନ୍ନତି କରିଛି। ସେମାନେ ଘରେ ବସିଥିଲେ, କିଛି ବି କରିପାରୁନଥିଲେ, ଉନ୍ନତି କରିପାରୁନଥିଲେ, ନିଜ ପରିବାର ପାଇଁ ବି କିଛି କରିପାରୁନଥିଲେ। ଯାହାଦ୍ୱାରା ସେମାନେ ବାହାରକୁ ବାହାରିଛନ୍ତି ନିଜ ପରିବାରକୁ, ପିଲାମାନଙ୍କ ପାଇଁ।